ପୂର୍ବତନ ବିଧାୟକ ତଥା ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ଜନ୍ମଜୟନ୍ତୀ ଅବସରରେ ନାଉଗାଁ ବ୍ଲକ ନୂଆପାଟଣା ନିକଟରେ ବନ୍ଧୁ ମିଳନ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଶ୍ରୀଯୁକ୍ତ ବିଶ୍ୱାଳ ଆସି କେକ୍ କାଟିବା ସହ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିବା ବେଳେ ଚିରଞ୍ଜୀବୀଙ୍କ ଅନେକ ସମର୍ଥକମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଜଗତସିଂହପୁର ପୌର ପରିଷଦର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନଟବର ବାରିକ, ପ୍ରଶାନ୍ତ ମଲ୍ଲିକ, ସୌମ୍ୟଜିତ ଦାସ, ଲିପିକା ସାହୁ, ଆବୁଲି ମହାନ୍ତି, ନିରଞ୍ଜନ ବେହୁରା, ବେଣୁଧର ସ୍ୱାଇଁ, ଦୁଶାସନ ନାୟକ, ବିଚିତ୍ରାନନ୍ଦ ଲେଙ୍କା, ପ୍ରସନ୍ନ ପରିଡ଼ା, ସୁନୀଲ ମାଟିଆ, ସୁଶାନ୍ତ ସାହୁ, ରଶ୍ମିରଞ୍ଜନ ତ୍ରିପାଠୀ, ପଦ୍ମଚରଣ ରାଉତ, ଦୋଳଗୋବିନ୍ଦ ରାଉଳ, ନିହାରଞ୍ଜନ ବସ୍ତିଆ, ଅନିଲ ଲେଙ୍କା, ଅସନ୍ତ ବେହେରା, ସୁବାସ ମହାନ୍ତି, ସୌମ୍ୟରଞ୍ଜନ ମହାନ୍ତି, ମହାଦେବ ସେଠୀ, ଗୀତାଞ୍ଜଳି ବେହେରା, ହେମାମାଳିନୀ ମହାନ୍ତି, ଅଶୋକ ସ୍ୱାଇଁ, ନେତ୍ରାନନ୍ଦ ଜେନା, ରଞ୍ଜିତ ମଲ୍ଲିକ, ମନୋଜ ଦାସ, ସ୍ମୃତିରଞ୍ଜନ ଜେନା, ସୌମ୍ୟ ସଞ୍ଜିତ ଦାସ, ନୃସିଂହ ନାୟକ, ପ୍ରୀତମ ପରିଜା, ହିମାଂଶୁ ମଲ୍ଲିକ, ପ୍ରତିମା ମଲ୍ଲିକ, ସୁଶାନ୍ତ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।